ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ଚରମ ସୀମାରେ ଶ୍ରୀକାନ୍ତ ନିରଞ୍ଜନ କଳି। ପକ୍ଷ ଛେଦନ ପରେ ସବୁ ଦଳୀୟ ପଦ ଛାଡ଼ିଲେ ଶ୍ରୀକାନ୍ତ। ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ନିରଞ୍ଜନଙ୍କ ଚେତାବନୀ, ବିଶୃଙ୍ଖଳାକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସଂସଦ ଅଧିବେଶନ ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ। ମହିଳା ସଂରକ୍ଷଣ ସହ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ଚାଷୀ ସମସ୍ୟା ଉଠାଇ କେନ୍ଦ୍ରକୁ ଘେରିବା ପାଇଁ ଯୋଜନା। ଜୁଏଲ କହିଲେ, କୌଣସି ପ୍ରସଙ୍ଗରେ ନାହିଁ ରାଜ୍ୟ ସରକାରଙ୍କ ଆନ୍ତରିକତା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ଭିଏଚପିର ରଣ ହୁଙ୍କାର। ପାର୍ଲାମେଣ୍ଟରେ ଅଧ୍ୟାଦେଶ ଆଣିବା ଲାଗି ସରକାରଙ୍କ ଉପରେ ଚାପ ପ୍ରୟୋଗ ପାଇଁ ଦିଲ୍ଲୀରେ ବିଶାଳ ଧର୍ମସଭା। ବିଜେପି କହିଲା, ପ୍ରତିଶ୍ରୁତିରେ କାୟମ ଅଛି ଦଳ। ଇଂଲିଶ ମିଡିୟମ ସ୍କୁଲରେ ପିଲାଙ୍କୁ ପଢ଼ାଇବା ପାଇଁ ଚାହୁଁଥିଲେ ସାବଧାନ। ବିନା ଏନ୍ଓସିରେ ଚାଲିଛି ଶହ ଶହ ସ୍କୁଲ। ଅଭିଯୋଗ ପରେ ଅନୁମୋଦନ ପାଇଥିବା ସ୍କୁଲଙ୍କ ତାଲିକା ଜାରି କଲା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ପକ୍ଷ ଛେଦନ ପରେ ପଦକ୍ଷେପ। ସିରି ଭାଙ୍ଗିବା ପୂର୍ବରୁ ସମ୍ପର୍କ ତୁଟାଇଲେ ଶ୍ରୀକାନ୍ତ। ଗୁରୁବାର ପିସିସି ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ବାଦ୍ ପଡ଼ିବା ଏବଂ ରାଜ୍ୟ ସଭାପତିଙ୍କ କଟାକ୍ଷ ପରେ ପିସିସିର ସମସ୍ତ କମିଟିରୁ ଓହରି ଯାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସେ ସମ୍ପର୍କରେ ଅବଗତ କରିଛନ୍ତି। କେବଳ ଇସ୍ତଫା ନୁହେଁ, ଦଳର ରାଜ୍ୟ ନେତୃବର୍ଗ ଏବଂ ପରିବାରବାଦ ରାଜନୀତି ଉପରେ ମଧ୍ୟ ଶ୍ରୀକାନ୍ତ ଜୋରଦାର ବର୍ଷିଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ପିସିସିର ପଦବୀ ମୋହ ତୁଟାଇଲେ ଶ୍ରୀକାନ୍ତ ଜେନା। ସମସ୍ତ ପଦରୁ ଦେଇଦେଲେ ଇସ୍ତଫା। ସିଧାସଳଖ କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀଙ୍କୁ ଏ ସମ୍ପର୍କରେ ଚିଠି ଲେଖି ସେ ଅବଗତ କରିଥିବା କହିଛନ୍ତି। ଖଣି ଦୁର୍ନୀତି ହେଉ କିମ୍ବା ଅନୁସୂଚିତ ଜାତି ଓ ଜନଜାତି ପ୍ରସଙ୍ଗରେ ହେଉ, ଭିନ୍ନ ଭିନ୍ନ ମତ ରଖି ପିସିସି ସଭାପତିଙ୍କୁ କିଛି ଦିନ ଧରି ଅଡୁଆରେ ପକାଇଥିଲେ ଶ୍ରୀକାନ୍ତ। ରାଜ୍ୟର ଉପେକ୍ଷିତ ବର୍ଗଙ୍କୁ ନେଇ କଂଗ୍ରେସ ଭବନରେ ଅନୁଷ୍ଠିତ ବୈଠକରେ ମଧ୍ୟ ଅନୁପସ୍ଥିତ ରହି ସାମାଜିକ ନ୍ୟାୟ ଅଭିଯାନର ବୈଠକରେ ସାମିଲ ହୋଇଥିଲେ। ଶ୍ରୀକାନ୍ତଙ୍କ ଏଭଳି ଦଳ ବିରୋଧୀ ଆଭିମୁଖ୍ୟ ପରେ ପରେ ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଥିଲା ତାଙ୍କୁ। ଆଉ ଏହି ପକ୍ଷଚ୍ଛେଦନ ପ୍ରକ୍ରିୟା ପରେ ନିରଞ୍ଜନ ଆଣ୍ଡ କୋ ଏବଂ ଶ୍ରୀକାନ୍ତ ଜେନାଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ତୁ ତୁ ମେ ମେ। ଖଣି ଦୁର୍ନୀତି କଥାକୁ ଦୋହରାଇ ପରୋକ୍ଷରେ ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ ଶ୍ରୀକାନ୍ତ। ଆଉ ନିରଞ୍ଜନ ମଧ୍ୟ ଶ୍ରୀକାନ୍ତଙ୍କ ବିରୋଧରେ ଟିପ୍ପଣୀ ଦେଇଥିଲେ। ଶେଷରେ ଆଜି ସବୁ ପଦପଦବୀରୁ ଓହରି ଯାଇ କଂଗ୍ରେସର ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ଟାର୍ଗେଟ କରିବା ସହ କଡ଼ା ସମାଲୋଚନା କରିଛନ୍ତି ଶ୍ରୀକାନ୍ତ ଜେନା।
ମୁଁ ତ କହିଲି ଯେ ଯେଉଁ କମିଟି ଫମିଟିରେ ଯେଉଁ ରଖାହେଇଛି, ଯେଉଁ ଥିଲି by virtue of my membership, ତାକୁ ସେଥିରୁ ମୋତେ ମୁକ୍ତି ଦେଇଦିଅ। ମୁଁ ଏ କଥା ରାହୁଲ ଗାନ୍ଧୀଙ୍କୁ ବି ଜଣେଇ ଦେଇଛି, କଂଗ୍ରେସ ସଭାପତିଙ୍କୁ। କଂଗ୍ରେସ ଦଳ କ'ଣ ସେ ଦୁଇଟି ପଟ୍ଟନାୟକ ପରିବାରକୁ ଧରିକି ରାଜନୀତି କରିବ? Congress has to take a decision ଯେ କାହା ସାଙ୍ଗରେ କଂଗ୍ରେସ ରହିବ, 94 ଭାଗ ଲୋକଙ୍କ ସାଙ୍ଗରେ ରହିବ କି ଏମାନଙ୍କ ସାଙ୍ଗରେ ରହିବ। କି ମୁଁ ଗାଁ ଗଣ୍ଡାକୁ ଯିବି, ତାଙ୍କର ସମସ୍ତଙ୍କର ମୁଖା ଖୋଲିବି ଯେ ତମେ କ'ଣ କରିଛ, ରାଜ୍ୟକୁ କେମିତି ଧ୍ୱଂସ କରିଛ।
ଶ୍ରୀକାନ୍ତଙ୍କ ଏଭଳି ଆଭିମୁଖ୍ୟ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଶ୍ରୀକାନ୍ତ ଜେନା ଯଦି ଇସ୍ତଫା ଦେଇଛନ୍ତି ତେବେ ତାଙ୍କ ବ୍ୟକ୍ତିଗତ ଇଚ୍ଛା, ଦଳରେ ଏହା କୌଣସି ପ୍ରଭାବ ପକାଇବ ନାହିଁ। ଦଳରେ ଯିଏ ବିଶୃଙ୍ଖଳା କରିବେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିରଞ୍ଜନ।
ଶ୍ରୀକାନ୍ତ ବାବୁ ଇସ୍ତଫା ଦେଇଛନ୍ତି କି ନାହିଁ ସେମିତି ମୋର କୌଣସି ଖବର ନାହିଁ। ଯଦି ବା ଦେଇଥାନ୍ତି, ଏହା ତାଙ୍କର ବ୍ୟକ୍ତିଗତ ଚଏସ୍। ବିଶୃଙ୍ଖଳା କିଏ କଲେ ବା କରୁଛନ୍ତି ବୋଲି ଆମେ ଅନୁଭବ କରିବୁ, ତାହେଲେ ସେ ବିଷୟରେ ଆମେ ଶୃଙ୍ଖଳାଗତ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଶ୍ରୀକାନ୍ତ ବାବୁ ଯେଉଁ ସବୁ କଥା କହିଲେ ପ୍ରଥମେ, ସେ ସବୁ ତ ବର୍ତ୍ତମାନ ପରିସ୍ଥିତି ପାଇଁ ଉପଯୁକ୍ତ ସମୟ ନୁହେଁ, କାହିଁକି ଇଲେକ୍ସନଟା ବହୁତ ପାଖେଇ ଆସିଲେଣି। ମୁଁ ଅନୁରୋଧ କରୁଛି ଯେ ବର୍ତ୍ତମାନ ପରିସ୍ଥିତିରେ କୌଣସି ଆଉ ପଦକ୍ଷେପ ଆଗକୁ ନେବା ଉଚିତ ନୁହେଁ।
अगर कोई कमेटी से वो नहीं रहना चाहते हैं, वो उनकी व्यक्तिगत सोच है। अगर कोई भी इंडिसिप्लिन होगा, अनुशासनिक कार्रवाई उनके ऊपर होने वाली है।
ତେବେ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ କଂଗ୍ରେସରେ ଏଭଳି କନ୍ଦଳ ଆଗକୁ କି ରୂପ ନେଉଛି ତାକୁ ଏବେ ଅପେକ୍ଷା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସାଧା ନିର୍ବାଚନ ପୂର୍ବରୁ କେନ୍ଦ୍ର ବିରୋଧୀ ପ୍ରସଙ୍ଗକୁ ସଂସଦରେ ଜୋରଦାର ଢଙ୍ଗରେ ଉଠାଇବ ବିଜେଡି। ଆଜି ନବୀନ ନିବାସରେ ବସିଥିବା ସଂସଦୀୟ ଦଳ ବୈଠକରେ ଏନେଇ ପ୍ରସ୍ତୁତ ହୋଇଛି ରଣନୀତି। ମହିଳା ସଂରକ୍ଷଣ କାର୍ଡକୁ ଆଗରେ ରଖି ଦଳ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଚାଷୀ ସମସ୍ୟା, ତିତ୍ଲି ସହାୟତା ଆଦି ପ୍ରସଙ୍ଗ ଉଠାଇ ରାଜନୈତିକ ଫାଇଦା ନେବା ଚକ୍କରରେ ରହିଛି। କଂଗ୍ରେସ ମଧ୍ୟ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ସଂସଦରେ ଉଠାଇବ ବୋଲି କହିଛି। ତେବେ କୌଣସି ଗୋଟିଏ ପ୍ରସଙ୍ଗକୁ ନେଇ ବି ରାଜ୍ୟ ସରକାରଙ୍କ ଆନ୍ତରିକତା ନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଆସନ୍ତା 11 ତାରିଖରୁ ଆରମ୍ଭ ହେଉଥିବା ପାର୍ଲାମେଣ୍ଟ ଶୀତ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। କେଉଁ କେଉଁ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିହେବ, ନବୀନ ନିବାସରେ ଆଜି ବସିଥିବା ବିଜେଡି ସଂସଦୀୟ ଦଳ ବୈଠକରେ ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ଦଳର ଫୋକସରେ ରହିବ ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାଙ୍କ ଲାଗି 33% ସଂରକ୍ଷଣ ପ୍ରସଙ୍ଗ। ମହିଳାଙ୍କ ସଂରକ୍ଷଣ ବ୍ୟବସ୍ଥା ଲାଗୁ ପାଇଁ ଦଳୀୟ ସାଂସଦ ଏହି ପ୍ରସଙ୍ଗକୁ ଗୃହରେ ଜୋରଦାର ଢଙ୍ଗରେ ଉଠାଇବେ। ବିଜେପିର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ଗୁଣା କରିବା, ତିତ୍ଲି ବାତ୍ୟା ସହାୟତା ତୁରନ୍ତ ପ୍ରଦାନ, ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା, କେନ୍ଦୁପତ୍ରରୁ ଜିଏସ୍ଟି ହ୍ରାସ କରି 5% କରିବା ପ୍ରସଙ୍ଗକୁ ଦଳ ଆୟୁଧ କରିବ। ଏହା ବ୍ୟତୀତ ରାଜ୍ୟରେ ନିର୍ମାଣାଧୀନ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ କାମରେ ସନ୍ତୋଷଜନକ ଅଗ୍ରଗତି ନ ହେବା ଏବଂ ମହାନଦୀ ଓ ପୋଲାଭରମ ଭଳି ବିବାଦୀୟ ପ୍ରସଙ୍ଗକୁ ଗୃହରେ ଜୋରଦାର ଢଙ୍ଗରେ ଉଠାଇବା ଲାଗି ନିଷ୍ପତ୍ତି ନିଆଯାଇଛି। ସେହିପରି କଂଗ୍ରେସ ମଧ୍ୟ ପାର୍ଲାମେଣ୍ଟରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବ ବୋଲି କହିଛି।
ମହିଳା ସଂରକ୍ଷଣ ବିଲ୍ରେ ଏଇଟା ଭାରତୀୟ ଜନତା ପାର୍ଟି ଯିଏ ବର୍ତ୍ତମାନ ସରକାରରେ ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ବାରମ୍ବାର କଥା କହୁଛନ୍ତି, ତାଙ୍କର ଇସ୍ତାହାରରେ ମଧ୍ୟ ଅଛି କି ଆମେ ସରକାରକୁ ଆସିଲେ ଏଇଟା କରିବୁ। ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରୁଥିଲୁ, ଆପଣ କରୁଛନ୍ତି କରୁନାହାନ୍ତି। ତେଣୁକରି ଆମେ ଲାଷ୍ଟ ଆସିକି ଆପଣଙ୍କୁ ପଚାରୁଛୁ, ଆପଣ କ'ଣ କଲେ? ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଯେଉଁଟା ବହୁତ ଦିନ ହେଲା ଆମର ଡିମାଣ୍ଡ ରହି ଆସିଛି, ତ ଚାଷୀଙ୍କ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେ ଉଠେଇବୁ।
ଯେଉଁ ପ୍ରସଙ୍ଗ ଲୋକଙ୍କ ପାଇଁ ସହାୟକ ହେବ, ସେ ଫାର୍ମର ସୁଇସାଇଡ୍ ହଉ, ଡିଷ୍ଟ୍ରେସ୍ ସେଲିଂ ହଉ, ଯେଉଁ ବନ୍ୟା ବାତ୍ୟାରେ ଯେପରି ଭାବରେ କ୍ଷୟକ୍ଷତି ହେଇଛି ଚାରିଆଡ଼େ, ଓଡ଼ିଶାର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହଉ, କଂଗ୍ରେସ ଦଳ ନିଶ୍ଚିତ ଭାବେ ଏସବୁ ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ସମର୍ଥନ କରିବ।
ସେପଟେ ମୁଖ୍ୟମନ୍ତ୍ରୀ କୌଣସି କଥାକୁ ଗମ୍ଭୀରତାର ସହ ବିଚାର କରୁନାହାନ୍ତି, କେବଳ ଖାମଖିଆଲି ଭାବେ ଚିଠି ଲେଖୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେଡି ସଂସଦରେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବ ତାର ଉତ୍ତର ଦିଆଯିବ ବୋଲି ଜୁଏଲ କହିଛନ୍ତି।
ଓମେନ୍ ରିଜର୍ଭେସନ୍ 33% ତ ବହୁତ ଆଗରୁ ଅଛି। ସେଇଟା କ'ଣ ଏଇ ଗୋଟେ ପାର୍ଟି ହେଇଗଲେ ହେବ? ସେ ତ ତାଙ୍କର ପଠେଇଛନ୍ତି ବିଭିନ୍ନ ପାର୍ଟିକୁ। ଦେଖାଯାଉ ତାଙ୍କର କଥା କେତେ ଶୁଣୁଛନ୍ତି, ନବୀନ ବାବୁଙ୍କର କେତେ କାଟତି ଅଛି। ଯଦି ସେଗୁଡ଼ା ଉଠେଇବେ, ରାଜ୍ୟ ସରକାରଙ୍କୁ ତାର ଠିକଣା ଜବାବ, ତାର ଉତ୍ତର ପାର୍ଲାମେଣ୍ଟରେ ବିଭାଗୀୟ ମନ୍ତ୍ରୀମାନେ ତାଙ୍କର ଦେବେ।
ସାଧାରଣ ନିର୍ବାଚନକୁ ଆଉ ମାତ୍ର 4 ମାସ ଥିବାରୁ ବିଜେଡି କେନ୍ଦ୍ର ବିରୁଦ୍ଧରେ ଆକ୍ରମଣାତ୍ମକ ମୁଦ୍ରାରେ ରହିବା ଓ ସେଥିରୁ କେମିତି ଫାଇଦା ଉଠାଇବ ସେହି ଚକ୍କରରେ ଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି କେନ୍ଦ୍ର ସରକାରଙ୍କ ଉପରେ ବଢୁଛି ଚାପ। ସୁପ୍ରିମକୋର୍ଟରେ ମାମଲାର ଫଇସଲା ବିଳମ୍ବ ହେଉଥିବାରୁ ସଂସଦର ଶୀତ ଅଧିବେଶନରେ ଏନେଇ ଅଧ୍ୟାଦେଶ ଆଣିବା ଦାବିରେ ଆଜି ଦିଲ୍ଲୀରେ ଆୟୋଜିତ ହୋଇଛି ବିଶାଳ ଧର୍ମସଭା। ଭିଏଚ୍ପିର ଏହି ଧର୍ମସଭାକୁ ସମର୍ଥନ କରି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ମଧ୍ୟ ସଂଗଠନ ପକ୍ଷରୁ ସଭା ଓ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସେପଟେ ମନ୍ଦିର ନିର୍ମାଣ ଲାଗି ବିଜେପି ଦେଇଥିବା ପ୍ରତିଶ୍ରୁତିରେ କାମ ଅଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା।
राघवेंद्र की
ଗେରୁଆ ଝଣ୍ଡାମୟ ନୂଆଦିଲ୍ଲୀର ରାମଲୀଳା ମଇଦାନ। ହଜାର ହଜାର ସାଧୁ ସନ୍ଥ ଓ ହିନ୍ଦୁ ଧାର୍ମିକ ନେତାଙ୍କ ଉପସ୍ଥିତିରେ ଉଛୁଳୁଛି ପଡ଼ିଆ। ଅଯୋଧ୍ୟାର ରାମ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣ ଦାବିରେ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିବା ପାଇଁ ଆଜି ଏଭଳି ଢଙ୍ଗରେ ବିଶାଳ ଧର୍ମସଭାର ଆୟୋଜନ କରିଛି ବିଶ୍ୱ ହିନ୍ଦୁ ପରିଷଦ। ସଂଗଠନର ନେତାମାନେ ଆହ୍ୱାନ ଦେଇଛନ୍ତି ଯେ ସୁପ୍ରିମକୋର୍ଟରେ ଏହି ବିବାଦୀୟ ମାମଲାର ଫଇସଲାରେ ବିଳମ୍ବ ହେଉଛି, ତେଣୁ କେନ୍ଦ୍ର ସରକାର ଆସନ୍ତା ଶୀତ ଅଧିବେଶନରେ ସ୍ୱତନ୍ତ୍ର ଅଧ୍ୟାଦେଶ ଆଣି ମନ୍ଦିର ନିର୍ମାଣ ପାଇଁ ବାଟ ଫିଟାନ୍ତୁ। ଏହା କୋଟି କୋଟି ଲୋକଙ୍କ ଭାବନାର ପ୍ରଶ୍ନ ହୋଇଥିବାରୁ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ଭିଏଚ୍ପି ନେତାମାନେ ଦାବି କରିଛନ୍ତି। ଆଜିର ଧର୍ମସଭାରେ ଭିଏଚ୍ପି ସଭାପତି ବିଷ୍ଣୁ ସଦାଶିବ ଗୋକେଶ, ଆରଏସ୍ଏସ୍ କାର୍ଯ୍ୟକାରୀ ମୁଖ୍ୟ ସୁରେଶ ଭୟାଜୀ ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ।
आज रामलीला का ये मैदान साक्षी बना है। संतों के आवाहन पर आप उठकर आए। अपनों की आवाज अपनों को सुननी चाहिए और राम मंदिर के निर्माण के मार्ग को प्रशस्त करना चाहिए।
अयोध्या में ही राम मंदिर बनेगा, राम जन्मभूमि पर बनेगा। इन सब लोगों ने की है जो आज सत्ता में बैठे हुए हैं, उनका भी संकल्प है। अपने संकल्प को पूर्ति करने की दिशा में उन्होंने बढ़ना चाहिए, यही हम सब उनसे निवेदन करते हैं।
ଏପଟେ ଦିଲ୍ଲୀ ଧର୍ମସଭାକୁ ସମର୍ଥନ ଜଣାଇ ଆଜି ଦେଶର ବିଭିନ୍ନ ସ୍ଥାନରେ ଭିଏଚ୍ପି ପକ୍ଷରୁ ରାଲି ଓ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଓଡ଼ିଶାର ଭୁବନେଶ୍ୱର ସମେତ ବାଲେଶ୍ୱର, ବ୍ରହ୍ମପୁର ଓ ଅନ୍ୟ ପ୍ରମୁଖ ସହରରେ ବି ଭିଏଚ୍ପି କର୍ମୀମାନେ ସଭା ଓ ଶୋଭାଯାତ୍ରା କରିଥିଲେ। ସେପଟେ ବିଜେପି 2014 ନିର୍ବାଚନୀ ଇସ୍ତାହାରରେ ମନ୍ଦିର ନିର୍ମାଣ ଲାଗି ଦେଇଥିବା ପ୍ରତିଶ୍ରୁତିରେ କାୟମ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା କହିଛନ୍ତି।
का फैसला करे या दोनों समुदाय आपसी समझ से।
प्रकार के जन जागरण के माध्यम से लोगों को वस्तु स्थिति बताना। 1992 में ये ढांचा टूटा था, उसके बाद फैसला आया और उस समय ये कहा गया कि ये राम जन्म स्थान है, तो अब मंदिर निर्माण में विलंब नहीं होना चाहिए।
देश की जनता चाहती है राम मंदिर का निर्माण। भारतीय जनता पार्टी अपने चुनाव घोषणा पत्र से पूरी तरह प्रतिबद्ध है, जिसको कल राष्ट्रीय अध्यक्ष जी ने भी कहा। तो हमने जो बात कही थी उसी बात पर आज भी हम कायम हैं।
ନିର୍ବାଚନ ପାଖେଇ ଆସୁଥିବା ବେଳେ ମନ୍ଦିର ନିର୍ମାଣ ଲାଗି ସଂସଦରେ ଅଧ୍ୟାଦେଶ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ତେବେ କେନ୍ଦ୍ରର ଆଭିମୁଖ୍ୟ କ'ଣ ରହୁଛି ଓ ସରକାର କିଭଳି ସ୍ଥିତିର ସାମ୍ନା କରୁଛନ୍ତି, ଏବେ ତା ଉପରେ ନଜର ରହିଛି। Bureau report, OTV. ସରକାରଙ୍କଠୁ ଏନ୍ଓସି ପାଇନଥିବା ସ୍କୁଲରେ ପିଲାଙ୍କୁ ନ ପଢ଼ାଇବା ଲାଗି ଅଭିଭାବକଙ୍କୁ ପରାମର୍ଶ। ରାଜ୍ୟର ଅନେକ ପବ୍ଲିକ ସ୍କୁଲ ବିନା ଅନୁମୋଦନରେ ଚାଲିଥିବା ଅଭିଯୋଗ ଆସିବା ପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ତରଫରୁ ଏନ୍ଓସି ପାଇଥିବା ସ୍କୁଲଙ୍କ ତାଲିକା ଜାରି କରାଯାଇଛି। ତେବେ ଯେଉଁମାନେ ବେଆଇନ ଭାବେ ସ୍କୁଲ ଚଳାଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ହିଁ ଏଭଳି ସମସ୍ୟାକୁ ରୋକାଯାଇପାରିବ ବୋଲି ଅଭିଭାବକ ସଂଘ ମତ ଦେଇଛି।
ଇଂଲିଶ ମିଡିୟମ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାକୁ ଚାହୁଁଥିଲେ ସାବଧାନ। ସ୍କୁଲକୁ ଉପଯୁକ୍ତ କର୍ତ୍ତୃପକ୍ଷଙ୍କଠାରୁ ଏନ୍ଓସି ମିଳିଛି ନା ନାହିଁ ପ୍ରଥମେ ଯାଞ୍ଚ କରିନିଅନ୍ତୁ, ନଚେତ ଆଗକୁ ଅସୁବିଧାରେ ପଡ଼ିବା ଆଶଙ୍କା ରହିଛି। ରାଜ୍ୟର ଅନେକ ସ୍କୁଲ ବିନା ଏନ୍ଓସିରେ ଚାଲୁଥିବା ଅଭିଯୋଗ ଆସିବା ପରେ ଅନୁମତି ପାଇଥିବା ସ୍କୁଲଗୁଡ଼ିକର ତାଲିକା ଜାରି କରିଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ସରକାରଙ୍କ ତାଲିକାରେ ଯଦି ସମ୍ପୃକ୍ତ ସ୍କୁଲର ନାଁ ନାହିଁ, ତେବେ ସେଠାରେ ପିଲାଙ୍କୁ ଆଡମିସନ ନ କରିବାକୁ ନିର୍ଦ୍ଦେଶାଳୟ ବିଜ୍ଞପ୍ତି ଜାରି କରି ପରାମର୍ଶ ଦେଇଛି। ଅଭିଭାବକ ସଂଘ ଏହି ପଦକ୍ଷେପକୁ ସ୍ୱାଗତ କରିଛି।
ଯେଉଁ ସ୍କୁଲ ନନ୍ ରେକଗ୍ନାଇଜେସନ୍ ହେଇଛି, ସେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ ଏବଂ ହୋର୍ଡ଼ିଂ ଲଗାନ୍ତୁ ଲୋକମାନଙ୍କ ସଚେତନତା ପାଇଁ। ପନିସମେଣ୍ଟଟା ଇମ୍ପୋଜ୍ କରିବା ଆବଶ୍ୟକତା ଅଛି। ସପୋଜ ଆପଣଙ୍କ ଗୋଟେ ସ୍କୁଲ ଅନଅଥରାଇଜ୍ ଖୋଲି ଦେଇଛି, ତାହେଲେ ରେଫର କରି ଯଦି ତାକୁ 5 ଲକ୍ଷ ଟଙ୍କା କି 2 ଲକ୍ଷ ଟଙ୍କା ଫାଇନ୍ କରାଯିବ, ତାହେଲେ ସେମାନେ ଡର କ୍ରିଏଟ୍ ପଇଦା ହେବ। ଗୋଟେ ଡର କ୍ରିଏଟ୍ ହେବା ଆବଶ୍ୟକତା ଅଛି।
କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର ଓ ଢେଙ୍କାନାଳ ଜିଲ୍ଲାରେ ମାତ୍ର ଗୋଟିଏ ଲେଖାଏଁ ପବ୍ଲିକ ସ୍କୁଲ ଏନ୍ଓସି ପାଇଛନ୍ତି। ମାତ୍ର ଏସବୁ ଜିଲ୍ଲାରେ ଶତାଧିକ ପବ୍ଲିକ ସ୍କୁଲ ଚାଲିଥିବା ନଜରକୁ ଆସିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 48ଟି ପବ୍ଲିକ ସ୍କୁଲକୁ ଏନ୍ଓସି ମିଳିଥିବା ବେଳେ 350ରୁ ଅଧିକ ପବ୍ଲିକ ସ୍କୁଲରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏନ୍ଓସି ପାଇନଥିବା ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଶଙ୍କା ମଧ୍ୟରେ ରହିଛି। ତେବେ କେବଳ ତାଲିକା ପ୍ରକାଶ କରିଦେଲେ ସମସ୍ୟାର ସମାଧାନ ହୋଇଯିବ ନାହିଁ ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍।
ଲିଷ୍ଟ ବାହାର କରିବା ସହିତ ସରକାର ମଧ୍ୟ ପଦକ୍ଷେପ ନେବେ। ଯେଉଁ ସ୍କୁଲ ଗୁଡ଼ିକର ଏନ୍ଓସି ନାହିଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବା ଯେଉଁ ଅଭାବ ପାଇଁ ସେମାନେ ଏନ୍ଓସି ପାଇପାରୁନାହାନ୍ତି, ସେଇ ଅଭାବ ପୂରଣ ପାଇଁ ସେଇ ସ୍କୁଲ ଗୁଡ଼ିକ ଉପରେ ତାଙ୍କୁ ପ୍ରେସର ଦିଆଯାଉ, ଚାପ ଦିଆଯାଉ।
ଶିକ୍ଷାର ବ୍ୟବସାୟୀକରଣ ସାଙ୍ଗକୁ ରାଜ୍ୟରେ ଛତୁ ଫୁଟିବା ଭଳି ଇଂଲିଶ ମିଡିୟମ ସ୍କୁଲ ଖୋଲୁଛି। ଏସବୁ ସ୍କୁଲରେ ଭିତ୍ତିଭୂମି ଓ ଶିକ୍ଷାର ଗୁଣବତ୍ତା ପ୍ରତି ଧ୍ୟାନ ଦିଆଯାଉନାହିଁ। ସେ ଦୃଷ୍ଟିରୁ ସରକାରୀ ଅନୁମୋଦନ ପାଇବାରେ ବାଧା ରହିବା ସ୍ୱାଭାବିକ। ସ୍କୁଲ ଖୋଲୁଥିବା ସଂସ୍ଥା ଓ ବ୍ୟକ୍ତିବିଶେଷ ବିନା ଏନ୍ଓସିରେ ବେଆଇନ ଭାବେ ସ୍କୁଲ ଚଲାଉଛନ୍ତି। ଏହାଦ୍ୱାରା ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଚାଲିଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଜଗଦୀଶ ଦାସ, ଓଟିଭି।
ବାଲେଶ୍ୱର ବସ୍ତା ବ୍ଲକ ଧୂଳିଉଡ଼ା ଗାଁରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି 40 ଏକରରୁ ଅଧିକ ଜମିରେ ଫସଲ। ଆଜି ଦ୍ୱିପହରେ ନଟାକଟା ପଞ୍ଚାୟତ ପଟୁ ନିଆଁ ବ୍ୟାପିଥିବା ଗ୍ରାମବାସୀ କହିଛନ୍ତି। ପବନ ଯୋଗୁଁ ନିଆଁର ପ୍ରକୋପ ବଢ଼ିଥିଲା। ଗାଁ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲେ ବି ରାସ୍ତା ଅଭାବରୁ ଦମକଳ ପହଞ୍ଚି ପାରିନଥିଲା ଏବଂ ଜଳେଶ୍ୱର ବିଧାୟକ ଏବଂ ବସ୍ତା ତହସିଲଦାର ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। କ୍ଷୟକ୍ଷତିର ଆକଳନ କରି ଉପଯୁକ୍ତ ସହାୟତା ଯୋଗାଇ ଦେବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ତହସିଲଦାର। ସେପଟେ ବସ୍ତା ବ୍ଲକର ଦରଡ଼ା ପଞ୍ଚାୟତର ମନ୍ଦରଡ଼ା ଗାଁରେ ମଧ୍ୟ 1.5 ଏକରରୁ ଅଧିକ ଜମିରେ ନିଆଁ ଲାଗି ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଥିବା ଅଭିଯୋଗ ହୋଇଛି।
ମୁଁ ସେଠି 5 ଏକର ଜମି ଚାଷ କରିଥିଲି, ସରକାର ଲୋନ୍ ଆଣିକି ଦୌଡ଼ିଗଲାକୁ ମୋ ଚାଷର ଆଉ କିଛି ନାହିଁ, ସବୁଗୁଡ଼ାକ ଧ୍ୱଂସ ହେଇଯାଇଛି। ସରକାର ଯଦି କିଛି ସହାୟତା କରିଦିଅନ୍ତା, ତାହେଲେ କମ୍ ସେ କମ୍ ଆମେ ଛୁଆ ପିଲା ଜୀବନଟା ଟିକେ ରକ୍ଷା କରିପାରିଥାନ୍ତା ସାର୍।
ମୁଁ ନିଜେ ଏହା ତଦନ୍ତ କରିବି। ଆମର ଆର୍ଆଇଙ୍କୁ ବି ମୁଁ କହିବି ଯେ ଏକ୍ଜାକ୍ଟ ଡିଟେଲ୍ସ ବାହାର କରିବେ। ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ସେମାନଙ୍କୁ ତାଙ୍କର ଉପଯୁକ୍ତ ସହାୟତା ଦେବା ପାଇଁ ଚେଷ୍ଟା।
ବନ୍ଦ ଘର ଭିତରେ ଜିଅନ୍ତା ପୋଡ଼ିଯାଇଛନ୍ତି ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଚୁଆପାଣି ଗାଁରେ। ମୃତ ମହିଳାଙ୍କର ନାଁ ହେଉଛି ସତ୍ୟଭାମା ଗିରି। ଆଜି ସନ୍ଧ୍ୟାରେ ଗାଁର ଦୀନକୃଷ୍ଣ ଗିରିଙ୍କ ଘରୁ ହଠାତ୍ ଚିତ୍କାର ଶୁଣି ଗାଁ ଲୋକେ କବାଟ ଭାଙ୍ଗି ଭିତରେ ପଶିଥିଲେ। ଏତିକିବେଳେ ସତ୍ୟଭାମାଙ୍କ ଦେହରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ପରେ ଦମକଳ ବାହିନୀ ପହଞ୍ଚିବା ବେଳକୁ ମହିଳାଙ୍କ ମୃତ୍ୟୁ ହୋଇସାରିଥିଲା। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ତେବେ ସତ୍ୟଭାମାଙ୍କ ଘରେ କେମିତି ନିଆଁ ଲାଗିଲା, ସେ କେଉଁ ପରିସ୍ଥିତିରେ ପୋଡ଼ିଗଲେ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଥାନାରେ ଏନେଇ ଏତଲା ହୋଇନଥିବାରୁ ପୋଲିସ ତଦନ୍ତ ଆରମ୍ଭ କରିନଥିବା ଜଣାପଡ଼ିଛି। ମୃତକଙ୍କ ପରିବାର ପକ୍ଷରୁ ଏହି ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଜମ୍ମୁ ଓ କାଶ୍ମୀରରେ ସେନାର ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ଶ୍ରୀନଗର ମୁଜଗୁନରେ ଆତଙ୍କବାଦୀମାନେ ଲୁଚି ରହିଥିବାର ଖବର ପାଇ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଯବାନ। ଅପରେସନ ବେଳେ ଆତଙ୍କବାଦୀ ସେନା ଉପରକୁ ଆକ୍ରମଣ କରିଥିଲେ। ଏଥିରେ 5 ଯବାନ ଆହତ ହୋଇଥିଲେ। ପରେ ଯବାନଙ୍କ ପାଲଟା ଆକ୍ରମଣରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଅପରେସନ 17 ଘଣ୍ଟା ଧରି ଚାଲିଥିଲା। ଅପରେସନ ବେଳେ ସ୍ଥାନୀୟ ଲୋକଙ୍କୁ ଢାଲ କରି ସେନା ଉପରକୁ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ତେବେ ଲୁଚି ରହିଥିବା ସମସ୍ତ ଆତଙ୍କବାଦୀଙ୍କୁ ନିପାତ କରିବାରେ ସକ୍ଷମ ହୋଇଛନ୍ତି ଯବାନ। ଘଟଣାସ୍ଥଳରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏନକାଉଣ୍ଟର ପରେ ସ୍ଥାନୀୟ ଲୋକେ ଯବାନଙ୍କ ଉପରେ ପଥର ମାଡ଼ କରିଥିଲେ। ପରିସ୍ଥିତିକୁ ନଜର ରଖି ଶ୍ରୀନଗର ଏବଂ ଆଖପାଖ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି।
ନ୍ୟାଚୁରାଲି, କିନ୍ତୁ ବର୍ତ୍ତମାନର ସିଚୁଏସନ୍ ଯାହା, ଲୋକମାନେ ବିଲକୁଲ ଦେ ଫେଡ୍ ଅପ୍ ଯାହା କୁହନ୍ତି, ଆଉ ସବୁଆଡ଼ୁ ସେମାନେ ବର୍ତ୍ତମାନ ଆତଙ୍କିତ। ଏଇନେ ୱିଣ୍ଟର ଆସିବ ଆଉ ଭିତରକୁ ଆସିବାର ସଂଖ୍ୟା କମିଯାଇପାରେ, ଇନଫିଲ୍ଟ୍ରେସନ୍, କିନ୍ତୁ ଏ ଆତଙ୍କବାଦୀ ଘଟଣା ଗୁଡ଼ା ବଢ଼ିପାରେ ହୁଏତ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଚରମ ସୀମାରେ ଶ୍ରୀକାନ୍ତ ନିରଞ୍ଜନ କଳି। ପକ୍ଷ ଛେଦନ ପରେ ସବୁ ଦଳୀୟ ପଦ ଛାଡ଼ିଲେ ଶ୍ରୀକାନ୍ତ। ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ନିରଞ୍ଜନଙ୍କ ଚେତାବନୀ, ବିଶୃଙ୍ଖଳାକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସଂସଦ ଅଧିବେଶନ ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ। ମହିଳା ସଂରକ୍ଷଣ ସହ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ଚାଷୀ ସମସ୍ୟା ଉଠାଇ କେନ୍ଦ୍ରକୁ ଘେରିବା ପାଇଁ ଯୋଜନା। ଜୁଏଲ କହିଲେ, କୌଣସି ପ୍ରସଙ୍ଗରେ ନାହିଁ ରାଜ୍ୟ ସରକାରଙ୍କ ଆନ୍ତରିକତା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ଭିଏଚ୍ପିର ରଣହୁଙ୍କାର। ପାର୍ଲାମେଣ୍ଟରେ ଅଧ୍ୟାଦେଶ ଆଣିବା ଲାଗି ସରକାରଙ୍କ ଉପରେ ଚାପ ପ୍ରୟୋଗ ପାଇଁ ଦିଲ୍ଲୀରେ ବିଶାଳ ଧର୍ମସଭା। ବିଜେପି କହିଲା, ପ୍ରତିଶ୍ରୁତିରେ କାୟମ ଅଛି ଦଳ। ଇଂଲିଶ ମିଡିୟମ ସ୍କୁଲରେ ପିଲାଙ୍କୁ ପଢ଼ାଇବା ପାଇଁ ଚାହୁଁଥିଲେ ସାବଧାନ। ବିନା ଏନ୍ଓସିରେ ଚାଲିଛି ଶହ ଶହ ସ୍କୁଲ। ଅଭିଯୋଗ ପରେ ଅନୁମୋଦନ ପାଇଥିବା ସ୍କୁଲଙ୍କ ତାଲିକା ଜାରି କଲା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବ ଆମ ୱେବସାଇଟ୍ khabar.odishatv.in। ନମସ୍କାର।